ପୁରୀ ମେରାଇନ୍ ଡ୍ରାଇଭ୍ ଦୃଷ୍ଟିହୀନ ନାବାଳିକା ବଳାତ୍କାର ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବନମାଳୀ ବାରିକକୁ ପୂର୍ବରୁ ପୁଲିସ ଅଟକ ରଖି ଜେରା କରୁଥିଲା। ଜେରା ବେଳେ ଭିଆଇଥିବା ଅପରାଧକୁ ବନମାଳୀ ସ୍ୱୀକାର କରିଛି। ଆଜି ବନମାଳୀକୁ ଡାକ୍ତରୀ ମାଇନା କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। ରାତିରେ ପରିସ୍ରା କରିବା ପାଇଁ ନାବାଳିକା ଆସିଥିବା ବେଳେ ବନମାଳୀ ତାକୁ ଅପହରଣ କରି ପ୍ରଥମେ ଏକ ପରିତ୍ୟକ୍ତ ଘରେ ଓ ତାପରେ ପାଖ ଝାଉଁ ବଣକୁ ନେଇ ଦୁଷ୍କର୍ମ କରିଥିଲା। ନାବାଳିକା ବିରୋଧ କରିବାରୁ ଏକ ରଡ୍ରେ ସେ ହତ୍ୟା କରିଥିଲା। ଏହି ମାମଲାରେ ବନମାଳୀ ଏକମାତ୍ର ଅଭିଯୁକ୍ତ ବୋଲି ଏସ୍ପି କହିଛନ୍ତି।
ବନମାଳୀ ବାରିକ, ତାଙ୍କୁ ଆମେ ଆଜି ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ କରୁଛୁ। ତାଙ୍କର ମେଡିକାଲ ଏକ୍ଜାମିନେସନ ମଧ୍ୟ ଆଜି କରାଯିବ। କାଲି ଭିକ୍ଟିମଙ୍କର ପୋଷ୍ଟମର୍ଟମ ହେଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ମିଳିଛି। ସେଇଥିରେ 376 ଆଲିଗେସନ କନଫର୍ମ କରିଛନ୍ତି ଏବଂ ତାଙ୍କର କଜ୍ ଅଫ୍ ଡେଥ୍ ସେଟା ବି ସେମାନେ ମେନସନ କରିଛନ୍ତି।
ରାଜ୍ୟ ମହିଳା କମିଶନ ମାମଲାକୁ ନିଜ ଆଡୁ ଗ୍ରହଣ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। କମିଶନ ଅଧ୍ୟକ୍ଷା ମୃତ ନାବାଳିକାର ଘର ଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହାସହ ପୁଲିସ ପ୍ରଶାସନ ସହ ଆଲୋଚନା କରି ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ତଦନ୍ତ ଚାଲିଥିବାରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ କମିଶନ ଅଧ୍ୟକ୍ଷା ମନା କରିଦେଇଛନ୍ତି।
ପୁରୀ ଦୃଷ୍ଟିହୀନ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପରେ ପୁରୀ ପୁଲିସ ତତ୍ପରତା ଦେଖାଇଛି। 2 ଦିନ ଧରି ଅଟକ ଥିବା ସ୍ଥାନୀୟ ଅଞ୍ଚଳର ଡ୍ରାଇଭର ବନମାଳୀ ବାରିକ ନାବାଳିକାକୁ ବଳାତ୍କାର ପରେ ହତ୍ୟା କରିଥିବା ପୁଲିସ କହିଛି। ଗୁରୁବାର ରାତିରେ ନାବାଳିକା ଜଣକ ପରିସ୍ରା ପାଇଁ ଘରୁ ବାହାରକୁ ଆସିଥିବା ବେଳେ ବନମାଳୀ ତାକୁ ଅପହରଣ କରିନେଇଥିଲା। ଏଥିସହିତ ବଳାତ୍କାର ପରେ ହତ୍ୟା କରିଥିବା ପୁଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ଏହା ଗଣ ବଳାତ୍କାର କି ନୁହେଁ, ସ୍ୱାବ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ରାଜ୍ୟ ମହିଳା କମିଶନ ମାମଲାକୁ ନିଜ ଆଡୁ ଗ୍ରହଣ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। କମିଶନ ଅଧ୍ୟକ୍ଷା ମୃତ ନାବାଳିକାର ଘର ଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏଥିସହିତ ପୁଲିସ ପ୍ରଶାସନ ସହ ଆଲୋଚନା କରି ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ତଦନ୍ତ ଚାଲିଥିବାରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ କମିଶନ ଅଧ୍ୟକ୍ଷା ମନା କରିଦେଇଛନ୍ତି। କମିଶନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଓ ତଥ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏହି ମାମଲାରେ ଡାକ୍ତରୀ ଟିମ୍ ଦେଇଥିବା ରିପୋର୍ଟରେ ଦୁଷ୍କର୍ମ ଓ ହତ୍ୟାର ସୂଚନା ମିଳିଛି। ତେବେ ଏଭଳି ଏକ ସ୍ପର୍ଶକାତର ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରି ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ପୁରୀ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଦଳ ରାସ୍ତାରୋକ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛନ୍ତି। ଘଟଣାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ବର୍ତ୍ତମାନ ଡିମାଣ୍ଡ କରୁଛୁ ଇମିଡିଏଟଲି ଯେତେ ଲୋକ ଏ ଗଣବଳାତ୍କାରରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ସରକାର ନୈତିକତା ଦୃଷ୍ଟିରୁ ଏ ଘଟଣାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଏକ ମାସ ମଧ୍ୟରେ ଏହାର ବିଚାର କରନ୍ତୁ। ଏବଂ ପୁଣି ଆମେ ଡିମାଣ୍ଡ କରୁଛୁ କି ଏଇ ଓଡ଼ିଶାର କୌଣସି କୋର୍ଟ ଯୋଉମାନେ ଏ ଭଳି ଝିଅକୁ, ନିରୀହ ଝିଅକୁ ଭିକ୍ଟିମ କରିଛନ୍ତି, ସେମାନଙ୍କୁ ବେଲ୍ ଅର୍ଡର ନ ଦିଅନ୍ତୁ।
ପର୍ଯ୍ୟନ୍ତ ରାଜ୍ୟ ସରକାର, ଖୋଦ୍ ମୁଖ୍ୟମନ୍ତ୍ରୀ, ପ୍ରଶାସନ ଏପର୍ଯ୍ୟନ୍ତ ନୀରବ ହେଇକି ବସିଛନ୍ତି। ଇଏ କେତେ ଦିନ ଆଉ ଏମିତି ଚାଲିବ? ତ ମା ଭଉଣୀଙ୍କର ଏଠି ସୁରକ୍ଷା ନାହିଁ। ତେଣୁକରି ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ଏ ଘଟଣାର ତୁରନ୍ତ ହସ୍ତକ୍ଷେପ କରନ୍ତୁ।
ଯୋଉଭଳି ଭାବରେ ସାରା ଓଡ଼ିଶାରେ ମା ଭଉଣୀଙ୍କ ପାଇଁ କି ସୁରକ୍ଷା ନାହିଁ, ଏଭଳି କି ଗୋଟେ ଅନ୍ଧ ଝିଅକୁ ଯୋଉଭଳି ଭାବରେ ହତ୍ୟା କରାଗଲା, ଗଣଧର୍ଷଣ କରାଯାଇକି, ତାର ଜବାବ ମୁଖ୍ୟମନ୍ତ୍ରୀ ନେବା ଦରକାର।